ସାଙ୍ଗମାନେ, ମୁଁ ବର୍ତ୍ତମାନ ବିଲକୁ ଆସିଥିଲି, ଯାଉଛି ଗାଁ ଭିତରକୁ, ଗାଁର ହାଲଚାଲ ଦେଖେଇବି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ। ଆଉ ଚାଷ ଜମି କଥା ତ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିବେ। ବର୍ତ୍ତମାନ ପାଣି ବଢ଼ିଛି, ପ୍ରାୟ ତଳି ବୁଡ଼ିଯିବାର ସମ୍ଭାବନା। ଆଉ ବର୍ଷା ହେଉନଥିଲା, ବର୍ଷା ତ ଏବେ ହେଇଛି। ଆଉ ଯାଉଛି ଗାଁକୁ, ଆପଣମାନଙ୍କୁ ନେଇ ଦେଖିବେ କ'ଣ କରୁଛନ୍ତି ଆମ ଗାଁରେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗାଁକୁ କ'ଣ ସବୁ କରୁଛନ୍ତି ଆମ ଲୋକମାନେ। ଆଉ ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ରୁହନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଆପଣମାନେ ଟିକେ କମେଣ୍ଟ କରିବେ, ଟିକେ ଲାଇକ୍ କରିବେ, ଆଉ ଟିକେ ସବସ୍କ୍ରାଇବ୍ କରିବା ଭୁଲିଯିବେନି ସାଙ୍ଗମାନେ। ସବୁଦିନ କହୁଛି, ହେଲେ ଆପଣମାନେ ଶୁଣୁନାହାନ୍ତି। ହଉ ସାଙ୍ଗମାନେ, ଆସନ୍ତୁ ଯିବା ଗାଁକୁ, ଯାଉଛି ନେଇକି। ତୋର ପାଣି ପାଇଛୁ ଆଉ।
ଆଉ କ'ଣ କରିବି, ନକଲେ ହଉନି। ଆଉ ଭଗବାନ ଯାହା ହଉ ପାଣି ଯୋଗେଇ ଦେଇଛନ୍ତି ସେ ଟାଇମ୍ କି, ନହେଲେ ମରିଥାନ୍ତି।
ପାଣି ଆହୁରି ଫୁଲ ହବ। କାଚ ଏତେ କାଚୁଛୁ।
କ'ଣ କରିବି?
ମୁଁ ଯାଇଥିଲି ତମ ଘରକୁ, କାଲି। ସେ ଯାଇଛି କାଚିବାକୁ, ମୁଁ ଯାଉଛି ଗଢ଼ିଆ ଦେଖି ଆସେ କେତେ ପାଣି ହେଇଛି।
ତୁ ଆସିନୁ କାହିଁ 2 ଦିନ ହେଲାଣି? ମୋ ଝିଅ କହୁଛି କାହିଁ ମଣିଷ ଦେହ କହନ୍ତି।
ବାରିକ ଅଛି, କହିବୁ ଚୁଟି କାଟିଦେବ।
ବାୟା ଗଲୁ ଯା, ଲାଭଲିର ସାଇଜ ଟିକେ କରିଦେବା, ଛୋଟ କରିବନି, ସାଇଜ କରିଦେବ ଯା। ହଁ, କାନ୍ଦିବ ନା, ଯା। କହିବୁ ସାଇଜ କରି ବେକ କତରୁ ସାଇଜ କରି ଟିକେ କାଟିଦେବ। ବେଶୀ ଛୋଟ କରିବନି, ଟିକେ ଟିକେ ଅଗ ଖାଲି ଟିକେ କାଟିବ, ସାଇଜ କରି କାଟିବ। ଅସନା ଦେଖାଯାଉଛି। ଧନ, ତୁ ଯା କହିବୁ, କହିବୁ ଚୁଟି କାଟିଦିଅ। ନଣ୍ଡା କରିବୁନି, ଚୁଟି ଖାଲି କାଟିବୁ, ଛୋଟ ଛୋଟ ଚୁଟି ହବ, ସାଇଜ କରି ହବ। ହଁ, ଟୁଇଁ ଟୁଇଁ ଯେମିତି ଗେହ୍ଲିର ସେମିତିଆ ହବ ସାଇଜ। ଦୌଡ଼ୁ ଆଉ ଧର ସଫା କରି ପଠେଇଲେଣି ଛୁଆଙ୍କ ୟୁନିଫର୍ମ ଇଏ।
ସେ ବ୍ରସଟା କ'ଣ ସେଟା ଖାଲି ଖଡ଼ଖଡ଼ ହେଉଛି।
ତାପରେ କଣଥିଲି, ତା ମାଉସୀ ଶାଶୁ ଦେଖା ହେଲା, ତା ଦେଢ଼ଶୁର ଦେଖା ହେଲା, ନେଇଗଲା ଗାଡ଼ିରେ ବସେଇ। ଖାଇ ନାହିଁ।
କାଟୁ ସେ ଅଗ ସବୁ ସାଇଜ କରିଦେ, ତୁ ଟିକେ ବି ସାଇଜ କରିଦେବୁ। ଏ ଅସନା ଦେଖାଯାଉଛି, ଅଗ ଗୁଡ଼ା ଫାଟିଗଲାଣି।
ହେଲା, ମୋ ବୋଉ ଅଛି, ମୋ ବୋଉ ଖାଇବ, ମୁଁ ଖାଇବି, ବୋଉ ମୁଁ ସାଙ୍ଗ ହେଇ ଖାଇବି। ରାନ୍ଧି ବାଢ଼ିକିରି ବଇଛି, ଦେଖିଲା ବେଳକୁ ମଙ୍ଗଳା କତିରେ କଣଥିଲି, ତା ମାଉସୀ ଶାଶୁ ଦେଖା ହେଲା, ତା ଦେଢ଼ଶୁର ଦେଖା ହେଲା, ନେଇଗଲା ଗାଡ଼ିରେ ବସେଇ। ଖାଇ ନାହିଁ।
କାଟୁ ସେ ଅଗ ସବୁ ସାଇଜ କରିଦେ, ତୁ ଟିକେ ବି ସାଇଜ କରିଦେବୁ। ଏ ଅସନା ଦେଖାଯାଉଛି, ଅଗ ଗୁଡ଼ା ଫାଟିଗଲାଣି।
ପାଲିଆ ଖାଇ ନାହିଁ, ଖାଇନି। ମୁଁ ଆଇଲା ବେଳକୁ ଖାଇନି, 4ଟା ବେଳେ ଆସି ପହଞ୍ଚିଲି, ଖାଇନି। ମୁଁ ତ ସେଠି ତାଙ୍କର ମାଛ ଆଣିଛନ୍ତି, ମାଂସ ଆଣିଛନ୍ତି, ବଡ଼ ଆଣିଛି।
କିଏ ଉପାଡ଼ି ଦେଲା।
ତ ଖାଇକିରି ଆଇଲି।
ହଁ, ମୁଁ ନଗେଇ ଦେଇଥିଲି ତାକୁ। ସେଠି କିଏ ଫୋପାଡ଼ି ଥିଲା, ଏଇଠି ଗଛ ହେଇଥିଲା, ସେଇ ଭାଲୁକୁଣି ଉପରେ ପୋତି ସେଇ ବଞ୍ଚିଗଲା।
ଯେତିକି ଖାଦ୍ୟ ମୁଁ ଖାଇବି ନା। କାମ ଖାଇବି।
ହାପି ଗୁଡ଼ୁ ଇଏ ଚାଷ କ'ଣ ଇଏ ଜାଣିପାରିବେନି, ମାନେ ଚାଷରେ ଫେଲ୍।
ୟାର ଟିକେ ଟିକେ ଅଛି ଆଉ।
ନିତ୍ୟ ହାପି ଜାଣିନି ଚାଷ ବିଷୟରେ।
ସବୁ ଜାଣିଛନ୍ତି।
ପାଗଳ କଥା।
ମୁଁ ସେ କଥା କହୁନି।
ନିତିଆ।
ସବୁ ଜାଣିଛନ୍ତି।
ଗାଁ ଭିତରେ ସେଇ ଗୋଟିଏ ପିଲା ବା।
ସବୁ ଜାଣିଛନ୍ତି।
ପଡ଼ିଆ ପଡିଛି।
ଆଉ ଶୁଣୁ, ନିତିଆ କିଛି
ପାଣି ଏପର୍ଯ୍ୟନ୍ତ ଉଠି ପାରିଲାନି।
ହଇ ଶୁଣ, ପଇସା
ଗୋଡେଇ ଗୋଡେଇ ଭାଙ୍ଗିବୁ।
ଶୁଣ, ତଳି ଛୋଟ ହଉ ବଡ଼ ହଉ, ତଳି ହେଲା, ତଳି ପଡ଼ିଛି ହେଲା, ପୁଣି ଆମ ଘରେ ତଳି ପଡ଼ି ଘରେ ଓପଡ଼ା ଥୁଆ ହେଲାଣି, ହାପି ନା 2 ଦିନ ହେଲାଣି।
ସେ କିଛି ଜାଣିନି।
ଏଠି ପାଣି ହେଲେ ବି ନେଇ ଆସିକି ଉପରେ ଉପରକୁ ଯିଏ ଅଛି ରହିଦେଲେ। ଆଚ୍ଛା, ତଳି କା ବାବୁକୁ ପଚାରିଲା, ବାବୁ କହିଲା କିଏ ଗୋଟେ 3 ଗଣି ଖଣ୍ଡେ ତଳି ପକେଇଛି ତଡ଼ାପୁରେ, ନିଜେ ଉପାଡ଼ିକି ଦବ, ବିକିବ। ତା ପାଖରେ ପଣେ ଖଣ୍ଡେ ଆଣନ୍ତା, ପୋତି ପକାନ୍ତା। ଏଠି ବାଇନ ଫାଇନ ଉପାଡ଼ୁଛନ୍ତି, କାଳେ ବଳିବ କ'ଣ କରିବ, ତାକୁ କଥାବାର୍ତ୍ତା କରିକି ଯେତିକି
ମୋର ଦି ତିନି ଜଣଙ୍କୁ କହିନି, କାହିଁକିନା ମୋ ତଳି ଗୁରାକ।
ପରା ଇଏ ତଳି କ'ଣ ଉପର ତଳି?
ନା, ଉପର ତଳି।
ତୋର ବା ଉପର ତଳି।
ହେଇକି ବି ସେ ଛୋଟ ପାଣି, ବିଲରେ ବା ଏତେ ପାଣି, ଏତେ ପାଣି।
ଡେରି କରନ୍ତି ସବୁ, ଯେତେବେଳେ ପକେଇବେ ଲକ୍ଷ୍ୟ କରିବେ, ସେତିକିବେଳେ ପକେଇବେ।
ସେଇରୁ ବଙ୍କୁଲ ବଳିଛି, ସେଟା ନେଇକି ତାକୁ ସେ 3 ମୁଠିଆକୁ ରହିଦେବି ଭାବିଛି ଆସିବ।
ସମୁଦାୟ
4ଟା ପକେଇଥିଲି ବା, 3 କିଲୋ ଦରକାର, 4 କିଲୋ ପକେଇଥିଲି। ଲେଟ୍। ଆରେ ପାଣି ନଥିଲା କି କଥା? ମୁଁ କୋଉ ବର୍ଷ ତଳି ହୁଏ ନା, ମୋର ସବୁ ବର୍ଷ ପକା। ଆର ବର୍ଷ ପକେଇଥିଲି, ବଢିଆ ତଳି ହେଇଥିଲା। ଏ ବର୍ଷ ପାଣି ନାହିଁ ବୋଲି ହେଲାନି। ଆର ବର୍ଷ ପକେଇଥିଲି ହେଇଗଲା 100 ଷେଣ୍ଢ।
ଏ ଫୋନ କରୁଛି, ତଳି 2 ଦିନ ଓପଡ଼ା ସରିଲାଣି, ସେ ଛୋଟ ହଉ ବଡ଼ ହଉ ଆଣିବ